ନାମ ପଦେ ତୁମ ଏହି ଜଗତରେ, ତୁମରି ରାଜ୍ୟ ଆସୁ।
ପ୍ରାର୍ଥନା ପଦେ ତୁମ ଏହି ଜଗତରେ,
ତୁମରି ରାଜ୍ୟ ଆସୁ, ତୁମରି ରାଜ୍ୟ ଆସୁ।
ହେ ପରମେଶ୍ୱର, ମୋ ପ୍ରାର୍ଥନାରେ କର୍ଣ୍ଣପାତ କର, ମୋ ବିନତିରୁ ଆପଣାକୁ ଲୁଚାଅ ନାହିଁ। ମୋ ପ୍ରତି ମନୋଯୋଗ କରି ମୋତେ ଉତ୍ତର ଦିଅ। ମାତ୍ର ମୁଁ ପରମେଶ୍ୱରଙ୍କ ଠାରେ ପ୍ରାର୍ଥନା କରିବି, ପୁଣି ସଦାପ୍ରଭୁ ମୋତେ ପରିତ୍ରାଣ କରିବେ। ସନ୍ଧ୍ୟା ଓ ପ୍ରଭାତ ଓ ମଧ୍ୟାହ୍ନ କାଳରେ ମୁଁ ଭାବନା କରି ରୋଦନ କରିବି, ଆଉ ସେ ମୋ ରବ ଶୁଣିବେ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଏହି ସୋମବାର ପ୍ରାର୍ଥନା ସଭା ମଧ୍ୟକୁ ସ୍ୱାଗତ କରୁଅଛି ଏବଂ ଧନ୍ୟବାଦ ଜଣାଉଅଛି। ଆପଣମାନେ ସମୟ ବାହାର କରି ଆଉ ଏହି ସମୟରେ ନିଜ ପରିବାର ସହିତ ଗୃହରେ ଉପସ୍ଥିତ ଅଛନ୍ତି ପ୍ରଭୁଙ୍କ ଛାମୁରେ। ପ୍ରତି ସପ୍ତାହର ଏହି ସନ୍ଧ୍ୟାଟି ଆମମାନଙ୍କ ପାଇଁ ଏକ ବିଶେଷ ସନ୍ଧ୍ୟା ଅଟେ। ଏହା ଏକ ମାଣ୍ଡଳିକ କାର୍ଯ୍ୟକ୍ରମ ଭାବରେ କେବଳ ନୁହେଁ, କିନ୍ତୁ ଏହା ଆମମାନଙ୍କୁ ଗୋଟିଏ ସୁଯୋଗ ଦିଏ ଆମମାନଙ୍କର ପ୍ରିୟ ପରମେଶ୍ୱରଙ୍କର ନିକଟକୁ ଆସିବାର ନିମନ୍ତେ ଏବଂ ଖାଲି ହାତରେ ନୁହେଁ, କିନ୍ତୁ ହୃଦୟର ସମସ୍ତ ବୋଝ ନେଇ, ସମସ୍ତ ଭାର ନେଇ ତାଙ୍କ କତିକି ଆସିବାର ପାଇଁ। ସେ ଯେ ପ୍ରକାର ଆହ୍ୱାନ ଦେଇ ଡାକନ୍ତି, ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ ସମସ୍ତେ ମୋ ନିକଟକୁ ଆସ, ମୁଁ ତୁମ୍ଭମାନଙ୍କୁ ବିଶ୍ରାମ ଦେବି। ପ୍ରକୃତ ବିଶ୍ରାମ, ପ୍ରାର୍ଥନାର ଉତ୍ତର, ଆଶୀର୍ବାଦ, ଅନୁଗ୍ରହ, ସୁସ୍ଥତା, ଶକ୍ତି, ଜୀବନ ସବୁକିଛି ତାହାଙ୍କ ପାଖରୁ ଆମମାନେ ପାଉ, ଆଉ ସେଥିପାଇଁ ଆମମାନେ ତାହାଙ୍କର ନିକଟକୁ ଆସିଥାଉ। ତେବେ ଆସୁ ନିଜ ନିଜକୁ ସମର୍ପଣ କରିବା ସେଇ ପ୍ରଭୁଙ୍କ ଚରଣ ତଳେ ଏବଂ ପ୍ରାର୍ଥନା କରିବା। ଆଜିର ଉପାସନାକୁ ମଧ୍ୟ ତାହାଙ୍କ ହସ୍ତରେ ସମର୍ପଣ କରିବା। ପ୍ରାର୍ଥନା କରିବା। ସ୍ୱର୍ଗସ୍ଥ ପିତା, ତୁମର ଧନ୍ୟବାଦ କରୁଛୁ। ଏ ବିଶେଷ ସନ୍ଧ୍ୟାର ପାଇଁ ଆମମାନେ ଧନ୍ୟବାଦ କରୁଛୁ। ବିକ୍ଷିପ୍ତ ଅବସ୍ଥାରେ ଆମମାନେ ନିଜ ନିଜ ଗୃହରେ ନିଜ ପରିବାର ସହିତ ଥିଲେ ମଧ୍ୟ ପ୍ରଭୁ ଆମମାନଙ୍କୁ ତୁମଠାରେ ଏକ କରିଅଛ ଆଉ ଏକତ୍ର କରିଅଛ, ସେଥିପାଇଁ ଧନ୍ୟବାଦ କରୁଛୁ। ଆମମାନଙ୍କର ଆତ୍ମାରେ ଆମମାନେ ସେଇ ଗୋଟିଏ ସହଭାଗିତାର ଅନୁଭବୀ ଅଟୁ ପ୍ରଭୁ। ପ୍ରଭୁ, ଏଇ ସମସ୍ତ ଆଶୀର୍ବାଦ, ଅନୁଗ୍ରହ, ଦୟା ପାଇଁ ଆମେ ତୁମର ଧନ୍ୟବାଦ କରୁଛୁ, ପ୍ରଶଂସା କରୁଛୁ। ମଙ୍ଗଳମୟ ପରମେଶ୍ୱର, ଏହି ସମୟମାନଙ୍କରେ ଯେଉଁ ସବୁ ପ୍ରାର୍ଥନା ନିବେଦନ ତୁମ ଚରଣ ତଳେ ଆମମାନେ ଥୋଇଅଛୁ, ସେଇ ସବୁ ତୁମେ ଶୁଣିଅଛ, ଉତ୍ତର ଦେଇଅଛ। ଆଜି ସନ୍ଧ୍ୟାରେ ଆଉ ଏକ ସୁଯୋଗ ଆମମାନଙ୍କୁ ଦେଇଛ, ଯେପରି ଆମମାନେ ଆଉ କିଛି ଭାର ନେଇ ତୁମ ନିକଟବର୍ତ୍ତୀ ହେବୁ, ଆଉ ତୁମେ ଆମମାନଙ୍କର ପ୍ରାର୍ଥନା ନିବେଦନ ଶୁଣି ଅଲୌକିକ କାର୍ଯ୍ୟ ସବୁ ସାଧନ କରିବ ଓ ଆମମାନଙ୍କର ସମ୍ପର୍କିତ ବିଷୟ ସବୁ ସାଧନ କରିବ। ତୁମର ସଂକଳ୍ପ ଗୁଡ଼ିକୁ ଆଶ୍ଚର୍ଯ୍ୟ ଭାବରେ ପ୍ରଭୁ ତୁମେ ସଫଳ କରିବ। ଆମମାନେ ସେଥିପାଇଁ ତୁମର ଧନ୍ୟବାଦ କରୁଛୁ, କାରଣ ତୁମେ ଏକମାତ୍ର ଜୀବିତ ପରମେଶ୍ୱର ଅଟ, ତୁମେ ଏକମାତ୍ର ସତ୍ୟ ପରମେଶ୍ୱର ଅଟ, ତୁମେ ଏକମାତ୍ର ସର୍ବଶକ୍ତିମାନ, ସର୍ବଦର୍ଶୀ, ସର୍ବବ୍ୟାପୀ, ସର୍ବଜ୍ଞ ପରମେଶ୍ୱର ଅଟ। ଆମମାନେ ସେଥିପାଇଁ ତୁମର ପୂଜା ବନ୍ଦନା କରୁଅଛୁ, ତୁମର ପାଦ ତଳେ ଉବୁଡ଼ ହେଉଛୁ, ତୁମକୁ ଭକ୍ତି ଭରେ ପ୍ରଣାମ କରୁଅଛୁ। ପ୍ରଭୁ, ଏ ସନ୍ଧ୍ୟା ଉପାସନାର ସମସ୍ତ ଭାର, ଆଜିର ପ୍ରାର୍ଥନା ନିବେଦନର ସମସ୍ତ ଭାର ତୁମର ଯେଉଁ ପ୍ରିୟ ଦାସଙ୍କୁ ମନୋନୀତ କରିଅଛ ତୁମର ବାକ୍ୟ ଭାଙ୍ଗିବାର ନିମନ୍ତେ ପ୍ରଭୁ, ସେଇ ସମସ୍ତ ଭାର ଏବଂ ବିଶେଷ ଭାବରେ ଆମମାନେ ନିଜ ନିଜକୁ ତୁମ ଚରଣ ତଳେ ସମର୍ପଣ କରୁଅଛୁ। ଏସବୁରେ ପ୍ରଭୁ ତୁମର ଆତ୍ମାଙ୍କର କର୍ତ୍ତାପଣ ଦିଅ, ତୁମର ଆତ୍ମାଙ୍କର ଚାଳନା ଦିଅ। ତୁମେ ହିଁ ଆମମାନଙ୍କୁ ତୁମଠାରେ ଧରି ରଖ। ସବୁ ଭାର ତୁମକୁ ଦେଇ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ଆସନ୍ତୁ ଆମମାନେ ପ୍ରଭୁଙ୍କର ଆରାଧନା କରି ସେଇ ସୁନ୍ଦର ଗୀତଟିକୁ ବୋଲିବା। ଧନ୍ୟବାଦ ଗୌରବ କର ସଦାପ୍ରଭୁଙ୍କର, ଧନ୍ୟବାଦ ଗୌରବ କର ସଦାପ୍ରଭୁଙ୍କର।
ଧନ୍ୟବାଦ।
କର ସଦା ପ୍ରଭୁଙ୍କର। ଧନ୍ୟବାଦ ଗୌରବ କର ସଦା ପ୍ରଭୁଙ୍କର। ଜୟ ଜୟକାରେ ଉଚ୍ଚ କରତାଳେ, ଜୟ ଜୟକାରେ ଉଚ୍ଚ କରତାଳେ, ତାହାଙ୍କର ସ୍ତୁତିବାଦ କର। ଧନ୍ୟବାଦ ଗୌରବ କର ସଦା ପ୍ରଭୁଙ୍କର। ଧନ୍ୟବାଦ ଗୌରବ କର ସଦା ପ୍ରଭୁଙ୍କର। କ୍ଷମା କରିବାରେ କେତେ ଯେ କୋମଳ, ତାହାଙ୍କର ଧନ୍ୟବାଦ କର। ଦଣ୍ଡ ଦେବା ପାଇଁ ସେ ତ ଭୟଙ୍କର, ତାହାଙ୍କର ଧନ୍ୟବାଦ କର। ଯାହାଙ୍କର ବାକ୍ୟ ତ୍ରାଣ କରିପାରେ, ଯାହାଙ୍କର ବାକ୍ୟ ତ୍ରାଣ କରିପାରେ, ତାହାଙ୍କର ଧନ୍ୟବାଦ କର। ଧନ୍ୟବାଦ ଗୌରବ କର ସଦା ପ୍ରଭୁଙ୍କର। ଧନ୍ୟବାଦ ଗୌରବ କର ସଦା ପ୍ରଭୁଙ୍କର। ଅନନ୍ତ ପ୍ରେମର ସ୍ୱରୂପ ଯେ ହେଲେ, ତାହାଙ୍କର ଧନ୍ୟବାଦ କର। ନିଜେ ବଳି ହୋଇ ଜୀବନ ଯାଚିଲେ, ତାହାଙ୍କର ଧନ୍ୟବାଦ କର। ଦୟା ଦଣ୍ଡ ଯାର ହସ୍ତର ଭୂଷଣ, ଦୟା ଦଣ୍ଡ ଯାର ହସ୍ତର ଭୂଷଣ, ତାହାଙ୍କର ଧନ୍ୟବାଦ କର। ଧନ୍ୟବାଦ ଗୌରବ କର ସଦା ପ୍ରଭୁଙ୍କର। ଧନ୍ୟବାଦ ଗୌରବ କର ସଦା ପ୍ରଭୁଙ୍କର। ଜୟ ଜୟକାରେ ଉଚ୍ଚ କରତାଳେ, ଜୟ ଜୟକାରେ ଉଚ୍ଚ କରତାଳେ, ତାହାଙ୍କର ସ୍ତୁତିବାଦ କର। ଧନ୍ୟବାଦ ଗୌରବ କର ସଦା ପ୍ରଭୁଙ୍କର। ଧନ୍ୟବାଦ ଗୌରବ କର ସଦା ପ୍ରଭୁଙ୍କର। ଧନ୍ୟବାଦ ଗୌରବ କର ସଦା ପ୍ରଭୁଙ୍କର।
ଆଜିର ଧ୍ୟାନ ନିମନ୍ତେ ଯେଉଁ ଶାସ୍ତ୍ରାଂଶ ବାକ୍ୟଟି ମନୋନୀତ କରାଯାଇଛି, ତାହା ଆପଣମାନେ ପାଇବେ ପ୍ରେରିତ ପାଉଲଙ୍କର ଚିଟାଉ ରୋମୀୟ ମଣ୍ଡଳୀ ନିକଟକୁ, ତାର ପ୍ରଥମ ଅଧ୍ୟାୟ 17 ପଦ। ଗୋଟିଏ ମାତ୍ର ପଦ ଆମମାନେ ପାଠ କରିବା। ରୋମୀୟ ପତ୍ର ତାର 1 ଅଧ୍ୟାୟ 17 ପଦ ମୁଁ ପଢ଼ୁଛି। ଆପଣମାନେ ନିଜ ନିଜ ବାଇବଲ ଖୋଲିକି ଦେଖିପାରନ୍ତି କିମ୍ବା ସ୍କ୍ରିନ୍ରେ ଯାହା ଡିସପ୍ଲେ କରାଯାଉଛି ତାହା ମଧ୍ୟ ଦେଖିପାରନ୍ତି। ସେଥିରେ ତ ଈଶ୍ୱର ଦତ୍ତ ଧାର୍ମିକତା ପ୍ରକାଶିତ ହେଉଅଛି, ତାହା ବିଶ୍ୱାସମୂଳକ ଓ ବିଶ୍ୱାସଜନକ, ଯେପରି ଲେଖା ଅଛି, ଧାର୍ମିକ ବିଶ୍ୱାସ ଦ୍ୱାରା ବଞ୍ଚିବ। ଆଜି ଆମମାନେ ପ୍ରଭୁଙ୍କର ଧନ୍ୟବାଦ କରୁ, ପ୍ରଭୁ ଆମମାନଙ୍କୁ ଏହି ପ୍ରାର୍ଥନାର ସମୟ ମଧ୍ୟକୁ ଆଣିଅଛନ୍ତି। ଆମମାନେ ବିଭିନ୍ନ ବିଷୟ ପାଇଁ ପ୍ରାର୍ଥନା କରିବା ନିମନ୍ତେ ଅଗ୍ରସର ହେବା ପୂର୍ବରୁ ଆସୁ କିଛି ସମୟ ଯାହାଙ୍କ ନିକଟରେ ଆମମାନେ କାକୁକ୍ତି କରିବା, ନିବେଦନ କରିବା, ପ୍ରଥମେ ତାହାଙ୍କ ଠାରୁ ଆମମାନେ କିଛି ଶୁଣିବା। ଆମେ ତାହାଙ୍କୁ ଆଜି କହିବା ପାଇଁ ଏକାଠି ହେଇଛୁ ସତ କଥା, କିନ୍ତୁ ସେ ମଧ୍ୟ ଆମମାନଙ୍କୁ କିଛି କହିବାକୁ ଚାହାନ୍ତି। ସେଥିପାଇଁ ସେ କ'ଣ କହିବାକୁ ଚାହାନ୍ତି ତାହାଙ୍କର ଦାସଙ୍କ ମୁଖ ଦେଇ ଆସୁ ଆମମାନେ ତାହା ଶୁଣିବା ନିମନ୍ତେ ନିଜ ନିଜକୁ ପ୍ରସ୍ତୁତ କରୁ। ପ୍ରାର୍ଥନାର ହୃଦୟ ସହିତ ଆମମାନେ ବସିବା। ଆମମାନେ ବହୁତ ଆନନ୍ଦିତ ଯେ ଆମମାନଙ୍କ ମଧ୍ୟରେ ଆମମାନଙ୍କର ପ୍ରିୟ ପାଳକ ମହାଶୟ ଉପସ୍ଥିତ ଅଛନ୍ତି, ଆଚାର୍ଯ୍ୟ ଡକ୍ଟର ଆଇବ ଛେଞ୍ଚାଣୀ, ଯାହାଙ୍କୁ ପ୍ରଭୁ ଏ ଦିନମାନଙ୍କରେ ବିଶେଷ ଭାବରେ ବ୍ୟବହାର କରି ଆଣିଅଛନ୍ତି, ଆମମାନଙ୍କର ମନରେ ଆତ୍ମାରେ ନିଷ୍ଠା ଜନ୍ମାଇ ଅଛନ୍ତି। ତାହାଙ୍କର ବାକ୍ୟର ପରିଚର୍ଯା ଦ୍ୱାରା ଆମମାନଙ୍କୁ ଉତ୍ସାହିତ କରିଅଛନ୍ତି, ଶକ୍ତିଯୁକ୍ତ କରିଅଛନ୍ତି। ଆଜି ପୁଣି ଆମମାନଙ୍କ ପାଇଁ ଆଉ ଏକ ସୁଯୋଗ ଆସିଛି ଆଉ ତାହାଙ୍କ ମୁଖ ଦ୍ୱାରା ପ୍ରଭୁଙ୍କର ବାକ୍ୟକୁ ଶୁଣିବାର ନିମନ୍ତେ। ଆସୁ ଆମମାନେ ଈଶ୍ୱରଙ୍କର ବାକ୍ୟ ଶୁଣୁ। ଏହି ସମୟଟି ବର୍ତ୍ତମାନ ଆଉ ପାଳକ ମହାଶୟଙ୍କର ପାଇଁ। ଆଚାର୍ଯ୍ୟ ଡକ୍ଟର ଆଇବ ଛେଞ୍ଚାଣୀ ସେ ଆସିବେ ଏବଂ ବାକ୍ୟ ପ୍ରଦାନ କରିବେ।
ଆମମାନଙ୍କର ପରିତ୍ରାଣକର୍ତ୍ତା ପ୍ରଭୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ଜଣାଏ। ପ୍ରଭୁଙ୍କର ପବିତ୍ର ମହାନାମର ଧନ୍ୟବାଦ ହଉ ଯେ ସେ ଆମମାନଙ୍କୁ ତାଙ୍କରି ମହାଦୟ ଏବଂ ଅନୁଗ୍ରହରେ ଏ ମେ ମାସ ସାରା ସେ ଆମମାନଙ୍କର ସହବର୍ତ୍ତୀ ପରମେଶ୍ୱର ହେଲେ ଆଉ ତାଙ୍କର ଦୟା ଏବଂ ତାଙ୍କର ଅନୁଗ୍ରହରେ ସେ ଆମମାନଙ୍କୁ କଢ଼େଇ ଆଣିଲେ। ଏଇ ଯେଉଁ ଷଷ୍ଠ ମାସରେ ସେ ଆମମାନଙ୍କୁ ପଦାର୍ପଣ କରିବାକୁ ଦେଇଛନ୍ତି, ପ୍ରଭୁଙ୍କ ନାମ ଧନ୍ୟ ହଉ। ଆଜିର ଏଇ ଷଷ୍ଠ ମାସର ଏ ପ୍ରଥମ ଦିବସରେ ଆମମାନଙ୍କୁ ପ୍ରଭୁ ଏଇ ସନ୍ଧ୍ୟା ସମୟରେ ଆମମାନଙ୍କର ଏ ମାଣ୍ଡଳିକ ପ୍ରାର୍ଥନା ସଭାରେ ଏକତ୍ରିତ ହୋଇ ପ୍ରଭୁଙ୍କର ସେବା କରିବା ପାଇଁ ସେମାନଙ୍କୁ ସୁଯୋଗ ଦେଇଛନ୍ତି। ଯଦି ଆମମାନେ ଶାରୀରିକ ଭାବେ ଏକତ୍ରିତ ହେଇପାରିନାହୁଁ, ମାତ୍ର ଆମମାନେ ଆତ୍ମିକ ଭାବରେ ଏକତ୍ରିତ ହେଇଅଛୁ। ପ୍ରଭୁଙ୍କ ନାମ ଧନ୍ୟ ହଉ। ଆଜି ଆମମାନେ ପ୍ରଭୁଙ୍କର ବାକ୍ୟରୁ ଯେଉଁ ଅଂଶଟି ପାଠ କରିଛୁ, ଆମମାନଙ୍କର ପାଳକ ମହାଶୟ ତାହା ପାଠ କରିଛନ୍ତି। ରୋମିଓ ତାର 1 ଅଧ୍ୟାୟ ତାର 17 ପଦ, ସେ ସ୍ଥାନରେ ଏ ପ୍ରକାର ଭାବରେ ପ୍ରଭୁଙ୍କ ବାକ୍ୟ ଲେଖାଯାଏ, ସେଥିରେ ତ ଈଶ୍ୱର ଦତ୍ତ ଧାର୍ମିକତା ପ୍ରକାଶିତ ହେଉଅଛି, ତା ବିଶ୍ୱାସମୂଳକ ଓ ବିଶ୍ୱାସଜନକ, ଯେପରି ଲେଖା ଅଛି, ଧାର୍ମିକ ବିଶ୍ୱାସ ଦ୍ୱାରା ବଞ୍ଚିବ। ଖ୍ରୀଷ୍ଟୀୟ ଜୀବନ ବିଶ୍ୱାସର ସହିତ ଆରମ୍ଭ ହୁଏ। ଆମମାନେ ଖ୍ରୀଷ୍ଟ ବିଶ୍ୱାସୀମାନେ ଆମମାନେ ବିଶ୍ୱାସ କରିବା ଦ୍ୱାରା ପାପ କ୍ଷମା ପାଇଅଛୁ। ବିଶ୍ୱାସ କରିବା ଦ୍ୱାରା ଆମେ ଧାର୍ମିକ ଗଣିତ ହୋଇଅଛୁ। ବିଶ୍ୱାସ କରିବା ଦ୍ୱାରା ଆମେ ଉଦ୍ଧାର ପ୍ରାପ୍ତ ହୋଇଅଛୁ ଏବଂ ବିଶ୍ୱାସରେ ଆମେ ଅନନ୍ତ ଜୀବନ ପ୍ରାପ୍ତ ହୋଇଅଛୁ ଏବଂ ବିଶ୍ୱାସ ଦ୍ୱାରା ଆମେ ଦଣ୍ଡାଜ୍ଞାରୁ ମୁକ୍ତ ହୋଇଅଛୁ ଆଉ ବିଶ୍ୱାସ ଦ୍ୱାରା ଈଶ୍ୱରଙ୍କର ସନ୍ତାନ ହେବାର ସୁଯୋଗ ଆମେ ପାଇଅଛୁ ଏବଂ ବିଶ୍ୱାସ ଦ୍ୱାରା ଈଶ୍ୱରଙ୍କ ନିକଟକୁ ଯିବା ପାଇଁ ଆମେ ପଥ ପାଇଅଛୁ। ବିଶ୍ୱାସ ଦ୍ୱାରା ଆମମାନେ ପବିତ୍ରକୃତ ହୋଇଅଛୁ ଏବଂ ବିଶ୍ୱାସ ଦ୍ୱାରା ଆମମାନେ ଈଶ୍ୱରଙ୍କ ଶାନ୍ତି ପ୍ରାପ୍ତ ହୋଇଅଛୁ। ବିଶ୍ୱାସ ଦ୍ୱାରା ଆମମାନେ ଆନନ୍ଦ ପ୍ରାପ୍ତ ହୋଇଅଛୁ ଏବଂ ବିଶ୍ୱାସ ଦ୍ୱାରା ମଧ୍ୟ ଆମମାନେ ଶକ୍ତି ପ୍ରାପ୍ତ ହୋଇଅଛୁ। ପ୍ରଭୁଙ୍କର ବାକ୍ୟରେ ଆମେ ଯେଉଁ ଅଂଶଟି ପଢ଼ିଲୁ, ଏକ ଡକ୍ଟ୍ରିନାଲ, ଏକ ତତ୍ତ୍ୱଗତ ବିଷୟ। ଏଠି ଲେଖା ଅଛି ଯେ ଧାର୍ମିକ ବିଶ୍ୱାସ ଦ୍ୱାରା ବଞ୍ଚିବ। ସେ ଆମମାନଙ୍କୁ ବିଶ୍ୱାସରେ ଧାର୍ମିକ ଗଣିତ କରିଥିବାରୁ ଆଜି ଆମମାନଙ୍କୁ ବିଶ୍ୱାସରେ ବଞ୍ଚିବାର ଆବଶ୍ୟକତା ଅଛି। ନା, ଏଇ ପୃଥିବୀରେ ପ୍ରତ୍ୟେକ ମନୁଷ୍ୟମାନେ ସେମାନେ ବିଶ୍ୱାସର ସହିତ ବଞ୍ଚନ୍ତି। ନା, ଏବେ ଆପଣଙ୍କୁ ଅଡୁଆ ଲାଗୁଥିବ, ମାତ୍ର ଖ୍ରୀଷ୍ଟ ବିଶ୍ୱାସୀର ବିଶ୍ୱାସ ଏବଂ ଅନ୍ୟମାନଙ୍କର ବିଶ୍ୱାସ ମଧ୍ୟରେ କିଛି ଭିନ୍ନତା ଅଛି। There is a difference. କ'ଣ ସେ ଭିନ୍ନତା? ତା ବିଶ୍ୱାସର ସତ୍ୟତା ବିଷୟରେ ନୁହେଁ, ଦି ଫ୍ୟାକ୍ଟ ଅଫ୍ ଫେଥ୍ ଉପରେ ନୁହେଁ, ମାତ୍ର ଦି ଅବଜେକ୍ଟ ଅଫ୍ ଫେଥ୍, ବିଶ୍ୱାସର ବସ୍ତୁ ବା ବିଶ୍ୱାସର ଯେଉଁ ପଦାର୍ଥ ଉପରେ। କାରଣ ପରିତ୍ରାଣ ପାଇନଥିବା ଜଣେ ବିଶ୍ୱାସୀ, ପାଇନଥିବା ବ୍ୟକ୍ତି ଆଉ ସେ ନିଜ ଉପରେ ବିଶ୍ୱାସ କରିଥାଏ, ମାତ୍ର ଖ୍ରୀଷ୍ଟ ବିଶ୍ୱାସୀ ଆଉ ସେ ଈଶ୍ୱରଙ୍କ ଉପରେ ନିର୍ଭର କରେ। ଈଶ୍ୱରଙ୍କ ଉପରେ ସେ ନିର୍ଭର କରେ। ପରମେଶ୍ୱରଙ୍କ ଉପରେ ଆପଣଙ୍କର ବିଶ୍ୱାସ ଆପଣଙ୍କ ଜୀବନର ସଫଳତାର ଗୁପ୍ତ ରହସ୍ୟ ଅଟେ। ଭାଇ ଭଉଣୀମାନେ, ଆମେ ଯେତେ ପରମେଶ୍ୱରଙ୍କ ଉପରେ ନିର୍ଭର କରୁ, ଯେତେ ବିଶ୍ୱାସ କରୁ, ଆଉ ତାହା ହିଁ ଆମମାନଙ୍କ ଜୀବନର ସଫଳତା ଅଟେ। ପରମେଶ୍ୱରଙ୍କ ଗୋଟେ ବଡ଼ ସମସ୍ୟା ଆପଣା ସନ୍ତାନମାନଙ୍କ ସହିତ ହେଲା ଯେ ତାଙ୍କର ସନ୍ତାନମାନେ ଯେପରି ବିଶ୍ୱାସରେ ବୃଦ୍ଧି ପାଇବେ, ଯେପରି ବିଶ୍ୱାସରେ ସେମାନଙ୍କୁ ବୃଦ୍ଧି କରିବା। କାରଣ ଶୈତାନ ଜାଣେ ଯେ ଯଦି ବିଶ୍ୱାସୀମାନଙ୍କର ବିଶ୍ୱାସ ବୃଦ୍ଧି ହେବ, ଯେତେବେଳେ ସେମାନେ ବିଶ୍ୱାସର ପରିପକ୍ୱତା ଆଡ଼କୁ ଯିବେ, ଆଉ ସେମାନଙ୍କ ଜୀବନରେ ପ୍ରଚୁର ଫଳ ଫଳିବେ। ଆଉ ଶୈତାନ ସେଇଥିପାଇଁ ନିରନ୍ତର ବିଶ୍ୱାସୀମାନଙ୍କର, ଖ୍ରୀଷ୍ଟ ବିଶ୍ୱାସୀମାନଙ୍କର ବିଶ୍ୱାସର ଉପରେ ଆକ୍ରମଣ ଜାରି ରଖିଛି।
ପାଉଲଙ୍କର ଚିଠି ଯଦି ଆମେ ଦେଖିବା, ପ୍ରଥମ ଥେସଲନୀକୀୟ ତାର 3 ଅଧ୍ୟାୟରେ, ଆଉ ସେ ସ୍ଥାନରେ ସେ ନୂତନ ବିଶ୍ୱାସୀମାନଙ୍କୁ ଆଉ ସେ ଅନେକ କଥା କହୁଛନ୍ତି। ଆପଣ ପ୍ରଥମ ଥେସଲନୀକ 3 ପର୍ବ ତାର 1 ପଦରୁ 2 ପଦ ଯଦି ଆପଣ ଦେଖିବେ, ଏ ନିମନ୍ତେ ଆମମାନେ ଆଉ ସହି ନ ପାରିବାରୁ ଆଥେନୀରେ ଏକାକୀ ପଛେ ରହିବା ପାଇଁ ସ୍ଥିର କଲୁ। ପୁଣି ତୁମମାନଙ୍କୁ ସୁସ୍ଥିର କରିବାକୁ ଓ ତୁମମାନଙ୍କ ବିଶ୍ୱାସ ସମ୍ବନ୍ଧରେ ତୁମମାନଙ୍କୁ ଉତ୍ସାହ ଦେବାକୁ ଖ୍ରୀଷ୍ଟଙ୍କ ସୁସମାଚାର କାର୍ଯ୍ୟରେ ଈଶ୍ୱରଙ୍କ କାର୍ଯ୍ୟକାରୀ ଆମମାନଙ୍କର ଭାଇ ତିମୋଥିଙ୍କୁ ପଠାଇଲୁ, ଯେପରି କେହି ଏହି ସମସ୍ତ କ୍ଲେଶ ମଧ୍ୟରେ ବିଚଳିତ ନ ହୁଏ। ଆମ୍ଭେମାନେ ଏଥି ନିମନ୍ତେ ନିରୂପିତ ବୋଲି ତୁମମାନେ ତ ନିଜେ ଜାଣ। ତାପରେ ଆପଣ ଯଦି ଦେଖିବେ, 5 ପଦରୁ 7 ପଦ, ସେଠି ଲେଖା ଅଛି, ଏ ନିମନ୍ତେ କାଳେ ପରୀକ୍ଷକ ତୁମମାନଙ୍କୁ ପରୀକ୍ଷା କରିଥିବ ଓ ଆମ୍ଭମାନଙ୍କର ପରିଶ୍ରମ ବ୍ୟର୍ଥ ହୋଇଥିବ, ଏହା ଆଶଙ୍କା କରି ମୁଁ ମଧ୍ୟ ଆଉ ସହି ନ ପାରିବାରୁ ତୁମମାନଙ୍କ ବିଶ୍ୱାସ ବିଷୟ ଜାଣିବା ପାଇଁ ଲୋକ ପଠାଇଲି। କିନ୍ତୁ ଏବେ ତିମୋଥି ତୁମମାନଙ୍କ ନିକଟରୁ ଆମମାନଙ୍କ ନିକଟକୁ ଫେରିଆସି ତୁମମାନଙ୍କ ବିଶ୍ୱାସ ପ୍ରେମ ସମ୍ବନ୍ଧରେ, ପୁଣି ଆମ୍ଭେମାନେ ଯେପରି ତୁମମାନଙ୍କୁ ଦେଖିବାକୁ ଇଚ୍ଛା କରୁଛୁ, ସେହିପରି ତୁମମାନେ ସର୍ବଦା ଆମମାନଙ୍କୁ ସାଦରେ ସ୍ମରଣ ରଖି ଯେ ଆମମାନଙ୍କୁ ଦେଖିବାକୁ ଇଚ୍ଛା କରୁଅଛ, ସେ ବିଷୟରେ ଆମମାନଙ୍କୁ ଶୁଭ ସମ୍ବାଦ ଦେଇଅଛି। ଏଥି ନିମନ୍ତେ ହେ ଭାଇମାନେ, ତୁମମାନଙ୍କ ବିଶ୍ୱାସ ଦ୍ୱାରା ଆମ୍ଭେମାନେ ଆମମାନଙ୍କ ସମସ୍ତ ସଙ୍କଟ ଓ କ୍ଲେଶ ଭୋଗରେ ତୁମମାନଙ୍କ ବିଷୟରେ ସାନ୍ତ୍ୱନା ପ୍ରାପ୍ତ ହୋଇଅଛୁ। ଆଉ ଯଦି ଆପଣ ଦେଖିବେ 10 ପଦରେ, ତୁମମାନଙ୍କ ବିଶ୍ୱାସରେ ଯାହା କିଛି ଊଣା ଅଛି, ତାହା ସମ୍ପୂର୍ଣ୍ଣ କରିବା ନିମନ୍ତେ ଆମ୍ଭେମାନେ ତୁମମାନଙ୍କ ସହିତ ଯେପରି ସାକ୍ଷାତ କରିପାରୁ, ଏଥିପାଇଁ ଦିବାରାତ୍ର ଅତିଶୟ ପ୍ରାର୍ଥନା କରୁଅଛୁ। ଭାଇ ଭଉଣୀମାନେ, ଏ ସ୍ଥାନରେ ପାଉଲ ଆଉ ସେ ଥେସଲନୀକର ନୂତନ ବିଶ୍ୱାସୀମାନଙ୍କୁ ସେ ଚାହାନ୍ତି ଯେପରି ସେମାନେ ବିଶ୍ୱାସରେ ଅଧିକ ବଳବାନ ହେବେ। ଆଉ ସେଥିପାଇଁ ଆଜି ଆମେ ପ୍ରଭୁଙ୍କ ବାକ୍ୟରୁ ଯେଉଁ ଅଂଶଟି ପଢ଼ିଲୁ, ରୋମୀୟ ତାର 1 ଅଧ୍ୟାୟ 17 ପଦରେ, ଆମମାନଙ୍କୁ ବିଶ୍ୱାସର ସ୍ତରରେ ଆଗକୁ ବଢ଼ିବାକୁ ହବ। ଫ୍ରମ୍ ଫେଥ୍ ଟୁ ଫେଥ୍, ବିଶ୍ୱାସର ଯାତ୍ରାରେ ଆମେ ଆଗକୁ ବଢ଼ିବାକୁ ପଡ଼ିବ। ଆପଣ ଯଦି ଆଦି ପୁସ୍ତକ ତାର 12 ଅଧ୍ୟାୟରୁ 25 ଅଧ୍ୟାୟ ପର୍ଯ୍ୟନ୍ତ ପଢ଼ିବେ, ସେଠି ବିଶ୍ୱାସର ଆମମାନଙ୍କର ଆଦି ପିତା ଯେ ଅବ୍ରାହମ, ତାଙ୍କ ବିଷୟରେ ଲେଖା ଅଛି। ତାଙ୍କ ଜୀବନରେ ପରମେଶ୍ୱର ଅନେକ ଘଟଣା, ଅନେକ ବିଷୟ ସବୁ ଆଣିଲେ, ଆଉ ଯେପରି ତାଙ୍କର ବିଶ୍ୱାସକୁ ସେ ସିଦ୍ଧ କରନ୍ତି ଆଉ ବିଶ୍ୱାସରେ ଯେପରି ସେ ପରିପକ୍ୱତା ଆଡ଼କୁ ଅଗ୍ରସର ହୁଅନ୍ତି। କାରଣ ଯେଉଁ ସମସ୍ତ ଘଟଣା ଗୁଡ଼ିକ ତାଙ୍କ ଜୀବନରେ ହେଲା, ଏହା ତାଙ୍କର ଆତ୍ମିକ ଜୀବନକୁ ବଳିଷ୍ଠ କରିଛି। ଏଥିପାଇଁ ବିଶ୍ୱାସୀ ଜୀବନରେ this is a spiritual principle, ଯେପରି ଆମେ ବିଶ୍ୱାସରେ ଆଗକୁ ବଢ଼ିବା। ଆଉ ପ୍ରଭୁଙ୍କର ବାକ୍ୟରେ କଥା ଲେଖାଯାଏ ମାଥ୍ୟୁ ତାର 9 ଅଧ୍ୟାୟ 29 ପଦରେ, ତୁମ୍ଭ ବିଶ୍ୱାସ ଅନୁସାରେ ତୁମ୍ଭ ପ୍ରତି ଘଟୁ। ବିଶ୍ୱାସର ପ୍ରତ୍ୟୁତ୍ତର ସ୍ୱରୂପ ଆମ ଜୀବନରେ, ଆମ ଜୀବନ ଦ୍ୱାରା ଈଶ୍ୱର କାର୍ଯ୍ୟ କରିଥାନ୍ତି। ଆମେ ଯୋଉ ୱେରେ ପ୍ରଭୁଙ୍କୁ ବିଶ୍ୱାସର ସହିତ ରେସ୍ପଣ୍ଡ କରିଥାଉ, ପ୍ରତ୍ୟୁତ୍ତର କରିଥାଉ, ଆଉ ସେହିପରି ଭାବରେ ଆଉ ପ୍ରଭୁ ଆମ ଜୀବନରେ କାର୍ଯ୍ୟ କରିଥାନ୍ତି। ଆଉ ଈଶ୍ୱରଙ୍କୁ ଆମ ଜୀବନରେ କାର୍ଯ୍ୟ କରିବା ପାଇଁ ଯେଉଁ ସମସ୍ତ ବିଷୟ ବାଧା ଦେଇଥାଏ, ତା ଈଶ୍ୱରଙ୍କର ଶକ୍ତିର ଅଭାବ ବୋଲି ନୁହେଁ। ଈଶ୍ୱର ସର୍ବଶକ୍ତିମାନ ଆଉ ସେ କାର୍ଯ୍ୟ କରନ୍ତି। କିନ୍ତୁ ଆମ ଜୀବନରେ ଈଶ୍ୱରଙ୍କୁ କାର୍ଯ୍ୟ କରିବା ପାଇଁ ବାଧା ଦେଇଥାଏ, ତା ହେଉଛି ଆମମାନଙ୍କର ଅବିଶ୍ୱାସ, the lack of faith. It's not lack of power but lack of faith. Matthew ତାର 13 ଅଧ୍ୟାୟ 58 ପଦରେ ଲେଖା ଅଛି, ନାଜରିତରେ ଯୀଶୁ ସେମାନଙ୍କର ଅବିଶ୍ୱାସ ହେତୁ ସେଠାରେ ଅନେକ ଶକ୍ତିର କାର୍ଯ୍ୟ କଲେ ନାହିଁ। ମାର୍କ 6 ଅଧ୍ୟାୟର 6 ପଦରେ ଆମେ ଦେଖୁ ଲେଖା ଅଛି, ପୁଣି ସେ ସେମାନଙ୍କର ଅବିଶ୍ୱାସ ହେତୁ ଚମତ୍କୃତ ହେଲେ। ନା, ପ୍ରଭୁଙ୍କୁ ଲୋକମାନଙ୍କର ଅବିଶ୍ୱାସ ଚମତ୍କୃତ କରିଅଛି। ଭାଇ ଭଉଣୀମାନେ, ତେଣୁ ବିଶ୍ୱାସୀ ଜୀବନରେ, ଖ୍ରୀଷ୍ଟ ବିଶ୍ୱାସର ଜୀବନରେ ବିଶ୍ୱାସକୁ ବୁଝିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। କାରଣ ଏଇ ଯେଉଁ ପବିତ୍ର ବିଶ୍ୱାସ ଯାହା ପ୍ରଭୁ ଆମମାନଙ୍କର ଅନ୍ତରରେ ଦେଇଛନ୍ତି, ତାକୁ ହରଣ କରିବା ପାଇଁ ଶୈତାନ ନିରନ୍ତର କାର୍ଯ୍ୟ କରୁଅଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି ଯେ ଜଣେ ଖ୍ରୀଷ୍ଟ ବିଶ୍ୱାସୀ କିପରି ଜାଣିବ ସେ ବିଶ୍ୱାସରେ ଜୀବନ ଯାପନ କରୁଅଛି? How can a believer know that he is living by faith? ଆମମାନଙ୍କ ନିମନ୍ତେ ଅତି ସହଜ ନିଜକୁ ଏବଂ ଅନ୍ୟମାନଙ୍କୁ ବୋକା ବନେଇବା ପାଇଁ। ହଁ, ଆମେମାନେ ବିଶ୍ୱାସରେ ଜୀବନ ଯାପନ କରୁଛୁ। ଆମେ ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀ ମାନେ ବିଶ୍ୱାସରେ ଜୀବନ କାଟୁଅଛୁ। ଅନେକ ସମୟରେ ଆମେ ଆମର ଫିଲିଙ୍ଗସ୍ ଦ୍ୱାରା ଆମେ ପରିଚାଳିତ ହେଇଥାଉ, ଆମର ଅନୁଭବ ଦ୍ୱାରା, ଆମର ଭାବପ୍ରବଣତା ଦ୍ୱାରା ଆମେ ପରିଚାଳିତ ହେଇଥାଉ ଏବଂ ଅନେକ ସମୟରେ ଆମମାନଙ୍କ ଚତୁର୍ଦିଗରେ ଯେଉଁ ପରିସ୍ଥିତି ଅଛି, ସେ ପରିସ୍ଥିତି ଦ୍ୱାରା ପରିଚାଳିତ ହେଇଥାଉ ଏବଂ ଏହି ସମୟରେ ଶୈତାନ କ'ଣ କରେ ନା, ଅନ୍ଧକାର ଶକ୍ତି ଆମମାନଙ୍କୁ ବୋକା ବନେଇଥାଏ, ଆମମାନଙ୍କୁ ଆମେ ସେ ଠକାମିରେ ପଡ଼ିଯାଇଥାଉ ନା। ଏବେ ପ୍ରଶ୍ନ ହେଉଛି, ମୁଁ ବିଶ୍ୱାସରେ ଜୀବନ କାଟୁଛି କି ନାହିଁ, କେଉଁ ପରୀକ୍ଷା ଦ୍ୱାରା ମୁଁ ଜାଣିପାରିବି? କ'ଣ ସବୁ ମୋ ଜୀବନରେ ମୁଁ ପରୀକ୍ଷା କଲେ ମୁଁ ଜାଣିପାରିବି ଯେ ମୁଁ ବିଶ୍ୱାସରେ ଜୀବନ ଯାପନ କରୁଅଛି, ମୁଁ ବିଶ୍ୱାସରେ ତାଙ୍କର ସହିତ ମୁଁ ଗମନାଗମନ କରୁଅଛି? ମୁଁ ଆଜି ଆପଣମାନଙ୍କୁ ଚାରୋଟି ଆଉ ସେ ପ୍ରାକ୍ଟିକାଲ ଟେଷ୍ଟ ବିଷୟରେ କହିବି। ନମ୍ବର 1, ପ୍ରଥମ ଟେଷ୍ଟ ହେଉଛି, ମୁଁ ଯାହା କରୁଅଛି ଈଶ୍ୱରଙ୍କର ଗୌରବ ନିମନ୍ତେ କରୁଅଛି ଅବା ନିଜକୁ ସନ୍ତୁଷ୍ଟ କରିବା ନିମନ୍ତେ କରୁଅଛି? ଯେଉଁ କାର୍ଯ୍ୟ ମୁଁ କରୁଅଛି ନା, ଅବ୍ରାହମ ଏବଂ ସାରା ସେମାନେ ଗତ ବୟସ୍କ ଥିଲେ। ପ୍ରଭୁ ସେମାନଙ୍କୁ ଏକ ପ୍ରତିଜ୍ଞା ଦେଇଥିଲେ ଯେ ପ୍ରଭୁ ସେମାନଙ୍କୁ ଏକ ପୁତ୍ର ସନ୍ତାନ ଦେବେ। ରୋମୀୟ ତାର 4 ଅଧ୍ୟାୟ ତାର 20 ପଦ ଲେଖାଯାଏ, ବରଂ ଈଶ୍ୱରଙ୍କ ପ୍ରତିଜ୍ଞା ପ୍ରତି ଦୃଷ୍ଟିପାତ କରି ଅବିଶ୍ୱାସ ହେତୁ ସନ୍ଦେହ କଲେ ନାହିଁ। ଯେତେବେଳେ ସେମାନେ ଗତ ବୟସ୍କ, ସେମାନଙ୍କର ଆଉ ସବୁ କିଛି ଯେତେବେଳେ ଆଉ ସନ୍ତାନ ଜାତ କରିବା ପାଇଁ ସେମାନଙ୍କୁ ଯେତେବେଳେ ଶକ୍ତି ନାହିଁ, ସାମର୍ଥ୍ୟ ନାହିଁ, ଆଉ ସେ ସମୟରେ ଏହା ଗୋଟେ ସାଧାରଣ ବିଷୟ। ପ୍ରଭୁ ଯାହା କହିଛନ୍ତି ତାକୁ ଅବିଶ୍ୱାସ କରିବା ଗୋଟେ ନ୍ୟାଚୁରାଲ ବିଷୟ, କାରଣ ତା ଦ୍ୱାରା ହବ ନାହିଁ। ଆଉ ଯାହା କିଛି ସାଧାରଣ ଭାବରେ ହେଇପାରିବ ନାହିଁ, ତାହା କିପରି ହେବ? କିନ୍ତୁ ପ୍ରଭୁଙ୍କର ଜଣେ ଦାସ ଏ ପ୍ରକାର କଥା କୁହନ୍ତି, "You never really trust God until you trust him to do the impossible." ଆପଣଙ୍କ ଜୀବନରେ ବାସ୍ତବରେ ସେତେବେଳେ ଆପଣ ନିର୍ଭର କରି ଜାଣନ୍ତି, ଯେତେବେଳେ ଆପଣ ଆପଣଙ୍କର ଅସମ୍ଭବ ସମୟରେ ପ୍ରଭୁଙ୍କ ଠାରେ ଆପଣ କ'ଣ କରନ୍ତି? ନିର୍ଭର କରନ୍ତି। ଈଶ୍ୱରଙ୍କ ବିନା ସାରା କେବେ ମଧ୍ୟ ଆଉ ସେ ସନ୍ତାନ ପ୍ରସବ କରିପାରିନଥାନ୍ତା। But nothing will be impossible with God. Nothing is impossible with God. ପରମେଶ୍ୱରଙ୍କ ଠାରେ କୌଣସି ବିଷୟ ଅସମ୍ଭବ ନୁହେଁ। ଏ ଆଶ୍ଚର୍ଯ୍ୟକର୍ମ ଅବ୍ରାହମଙ୍କର ନିଜ ଉପରେ ବିଶ୍ୱାସ ଦ୍ୱାରା ସମ୍ଭବପର ହେଇନଥିଲା, ମାତ୍ର ଅବ୍ରାହମଙ୍କର ବିଶ୍ୱାସ ପରମେଶ୍ୱରଙ୍କର ଉପରେ। ଜଗତ କୁହେ, ତୁମେ ନିଜ ଉପରେ ବିଶ୍ୱାସ ରଖ, ସବୁ କିଛି ଠିକ ହେଇଯିବ, ସେଲ୍ଫ କନଫିଡେନ୍ସ। ଅବ୍ରାହମ ଯେଉଁ ପରମେଶ୍ୱର ଅବ୍ରାହମକୁ ଯେଉଁ ପ୍ରତିଜ୍ଞା ଦେଇଥିଲେ, ଆଉ ସେ ପ୍ରତିଜ୍ଞା କର୍ତ୍ତାଙ୍କ ନିକଟରେ ଅବ୍ରାହମ କ'ଣ କଲେ? ବିଶ୍ୱାସ କଲେ। ଏଠାରେ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ଅବ୍ରାହମଙ୍କର ଉଦ୍ଦେଶ୍ୟ ସେ ପରମେଶ୍ୱରଙ୍କୁ ଗୌରବ ଦେଲେ। ବିଶ୍ୱାସ ସଦାସର୍ବଦା ପରମେଶ୍ୱରଙ୍କୁ ଗୌରବ ପ୍ରଦାନ କରେ, କାରଣ ବିଶ୍ୱାସ ମନୁଷ୍ୟର ଅକ୍ଷମତାକୁ ସ୍ୱୀକାର କରେ। ଯାହା କିଛି ମନୁଷ୍ୟ କରିପାରିବ ନାହିଁ, ଈଶ୍ୱର ତାହା କରନ୍ତି। ବିଶ୍ୱାସରେ ଆତ୍ମଗୌରବର ସ୍ଥାନ ନାହିଁ। ବାସ୍ତବ ବିଶ୍ୱାସ ପରମେଶ୍ୱରଙ୍କର ଗୌରବ ସାଧନ କରିବା ନିମନ୍ତେ ଇଚ୍ଛାକୁ ପ୍ରେରଣା ଦେଇଥାଏ। ଦ୍ୱିତୀୟ ଟେଷ୍ଟ, ମୁଁ କ'ଣ ଅଧୈର୍ଯ୍ୟ, ଅସଂଯମ, ସଂଯମହୀନ ଭାବରେ ଆଗକୁ ଦୌଡ଼ୁଅଛି ଅବା ମୁଁ ଅପେକ୍ଷା କରିବା ନିମନ୍ତେ ଇଚ୍ଛୁକ ଅଟେ? ମୁଁ ଅସଂଯମ ଭାବରେ, ଅଧୈର୍ଯ୍ୟ ଭାବରେ ଆଗକୁ ଦୌଡ଼ୁଛି ଅବା ମୁଁ ଅପେକ୍ଷା କରିବା ନିମନ୍ତେ ଇଚ୍ଛୁକ ଅଟେ? ବିଶ୍ୱାସ ଏବଂ ଧୈର୍ଯ୍ୟ ସେମାନେ ଏକା ସାଙ୍ଗରେ ଗମନ କରନ୍ତି। ବାକ୍ୟ କୁହେ ରୋମୀୟ ତାର 10 ଅଧ୍ୟାୟ 11 ପଦରେ, ଯେ କିଏ ତାଙ୍କଠାରେ ବିଶ୍ୱାସ କରେ ସେ ଲଜ୍ଜିତ ହେବ ନାହିଁ। He will not be disappointed. ଯିଶାଇୟ ତାର 28 ଅଧ୍ୟାୟ 16 ପଦରେ ଲେଖା ଅଛି, ଦେଖ, ଆମ୍ଭେ ଭିତ୍ତିମୂଳ ନିମନ୍ତେ ସିୟୋନରେ ଏକ ପ୍ରସ୍ତର, ପରୀକ୍ଷା ସିଦ୍ଧ ପ୍ରସ୍ତର, ଦୃଢ଼ ଭିତ୍ତିମୂଳ ସ୍ୱରୂପ ବହୁମୂଲ୍ୟ କୋଣ ପ୍ରସ୍ତର ସ୍ଥାପନ କରିଅଛୁ। ଯେ ବିଶ୍ୱାସ କରେ ସେ ବିଚଳିତ ହେବ ନାହିଁ। He will not be disturbed. He will not be in hurry. ଯେଉଁ ଖ୍ରୀଷ୍ଟ ବିଶ୍ୱାସୀ ଈଶ୍ୱରଙ୍କର ଚାଳନାକୁ ଅପେକ୍ଷା କରେ, ଈଶ୍ୱରଙ୍କର କାର୍ଯ୍ୟକୁ ଅପେକ୍ଷା କରେ, ସେ କେବେ ନିରାଶ ହେବ ନାହିଁ, କେବେ ଲଜ୍ଜିତ ହେବ ନାହିଁ। ପ୍ରକୃତ ବିଶ୍ୱାସ କେବେ ଚଞ୍ଚଳ ହୁଏ ନାହିଁ, ଜଲ୍ଦି ହୁଏ ନାହିଁ, ଯେପର୍ଯ୍ୟନ୍ତ ପରମେଶ୍ୱର ତା ନିମନ୍ତେ ସୁଯୋଗର ଦ୍ୱାର ଉନ୍ମୁକ୍ତ କରିନାହାନ୍ତି। ସାବଧାନ ଭାଇ ଭଉଣୀମାନେ, ଅନେକ ସମୟରେ ଆମେ ଚଞ୍ଚଳ ହେଇପଡ଼ୁ ଏବଂ ଆମେ ଭୁଲ ସିଦ୍ଧାନ୍ତ ସବୁ ଆମମାନେ ନେଇଥାଉ। ଯାହା କିଛି ବିଶ୍ୱାସରୁ ଜାତ ହୁଏ ନାହିଁ, ତାହା ପାପ ଅଟେ। ତୃତୀୟ ଟେଷ୍ଟ, ତୃତୀୟ ପରୀକ୍ଷା ଆପଣ କରିପାରିବେ, ମୁଁ ଯାହା କରୁଅଛି, ମୁଁ କ'ଣ ଈଶ୍ୱରଙ୍କର ବାକ୍ୟ ଦ୍ୱାରା ଆତ୍ମରକ୍ଷା କରିପାରିବି? ମୁଁ ଈଶ୍ୱରଙ୍କ ବାକ୍ୟ ଦ୍ୱାରା ତାକୁ ଡିଫେଣ୍ଡ କରିପାରିବି? ରୋମୀୟ ତାର 10 ଅଧ୍ୟାୟ 17 ପଦରେ ଏ କଥା ଲେଖା ଅଛି, ବିଶ୍ୱାସ ଶ୍ରବଣରୁ ଜାତ ହୁଏ, ଶ୍ରବଣ ଈଶ୍ୱରଙ୍କ ବାକ୍ୟ ଦ୍ୱାରା ହୁଏ। ଆମମାନଙ୍କର କାର୍ଯ୍ୟ ଯେତେ ଯୁକ୍ତିସଙ୍ଗତ ମନେ ହେଲେ ମଧ୍ୟ ଯଦି ତା ଈଶ୍ୱରଙ୍କର ବାକ୍ୟ ବିରୁଦ୍ଧରେ କାର୍ଯ୍ୟ କରେ, ଯଦି ତା ଈଶ୍ୱରଙ୍କ ବାକ୍ୟକୁ କଣ୍ଟ୍ରାଡିକ୍ଟ କରେ, ଆମେ ତାହା ବିଶ୍ୱାସରେ କରିପାରିବା ନାହିଁ। ଅନେକ ସମୟରେ କେତେକ ନିଷ୍ପତ୍ତି ଗୁଡ଼ିକ ଆମମାନଙ୍କ ଜୀବନରେ ଈଶ୍ୱରଙ୍କ ବାକ୍ୟ ଅତି ସ୍ପଷ୍ଟ, କେତେକ ନିଷ୍ପତ୍ତି ଗୁଡ଼ିକ ଅତି ସ୍ପଷ୍ଟ ଭାବରେ ଈଶ୍ୱରଙ୍କ ବାକ୍ୟରେ ଲେଖା ଅଛି। ଆଉ ଯେତେବେଳେ ଆମେ ସେ ନିଷ୍ପତ୍ତି ନେଇଥାଉ, ଆଉ ସେଇ ସମୟରେ ଈଶ୍ୱର ଆମମାନଙ୍କୁ ତାଙ୍କ ବାକ୍ୟରେ ଆଉ ସେ ଅନେକ ବିଷୟ ଦେଇଛନ୍ତି, କେତେକ ଆଜ୍ଞା ଦେଇଛନ୍ତି, ଅନେକ ଆଜ୍ଞା ଦେଇଛନ୍ତି, ତାଙ୍କୁ ଆମକୁ ପାଳନ କରିବାକୁ ହେବ। କେତେକ ପ୍ରତିଜ୍ଞା ଦେଇଛନ୍ତି, ଆମେ ତାକୁ କ୍ଲେମ୍ କରିପାରିବା ଏବଂ କେତେକ ନୀତି ନିୟମ ଦେଇଛନ୍ତି, ସିଦ୍ଧାନ୍ତ ଦେଇଛନ୍ତି, ତାଙ୍କୁ ଆମମାନେ ଅନୁସରଣ କରିବା ଆବଶ୍ୟକତା ରହିଛି। ଈଶ୍ୱରଙ୍କ ବାକ୍ୟ ଯେପରି କୁହେ, ପ୍ରତିମା ପୂଜା କର ନାହିଁ। ଈଶ୍ୱରଙ୍କ ବାକ୍ୟ କୁହେ ଆଉ ତୁମେ ନରହତ୍ୟା କର ନାହିଁ। ଈଶ୍ୱରଙ୍କ ବାକ୍ୟ କୁହେ ତୁମେ ଧାର୍ମିକ ଜୀବନ ଯାପନ କର। ଈଶ୍ୱରଙ୍କ ବାକ୍ୟର ଅନେକ ନିୟମ ଅଛି। ଈଶ୍ୱରଙ୍କ ବାକ୍ୟ କୁହେ ତୁମେ ଅବିଶ୍ୱାସିତ ବୈବାହିକ ସମ୍ପର୍କ ରଖ ନାହିଁ। ଈଶ୍ୱରଙ୍କ ବାକ୍ୟ ଅତି ସ୍ପଷ୍ଟ ଅଟେ। ଯେଉଁ ଆଦେଶ ଗୁଡ଼ିକ ପ୍ରଭୁ ଆମମାନଙ୍କୁ ଦେଇଛନ୍ତି, ଆମେ ସେ ଆଦେଶ ଗୁଡ଼ିକ ଆମମାନେ ପାଳନ କରିବା। ଯଦି ଆମେ ଏସବୁକୁ ଅବମାନନା କରୁ, ତେବେ we are acting in unbelief and not in faith. ଆମେ ଅବିଶ୍ୱାସର ସହିତ କାର୍ଯ୍ୟ କରିଥାଉ। ଆମେ ଯଦି ତାଙ୍କର ଅବାଧ୍ୟ ହେବୁ, ସେ ଆମମାନଙ୍କୁ ଆଶୀର୍ବାଦ କରିବେ ନାହିଁ କିମ୍ବା ଆମମାନଙ୍କୁ ତାଙ୍କର ଗୌରବ ନିମନ୍ତେ ବ୍ୟବହାର କରିବେ ନାହିଁ। ଭାଇ ଭଉଣୀମାନେ, ଈଶ୍ୱର ତାଙ୍କର ବାକ୍ୟରେ ଯାହା ସବୁ ଆମମାନଙ୍କୁ କହିଛନ୍ତି, ତେଣୁ ମୁଁ ଯାହା କରୁଅଛି, ମୁଁ କ'ଣ ଈଶ୍ୱରଙ୍କର ବାକ୍ୟ ଦ୍ୱାରା ତାକୁ ସପୋର୍ଟ କରିପାରିବି, ତାକୁ ଆତ୍ମରକ୍ଷା କରିପାରିବି, ଡିଫେଣ୍ଡ କରିପାରିବି? ଅନେକ ସମୟରେ କ'ଣ ହୁଏ, ଆମର ବିଷୟକୁ, ଆମର ପରିସ୍ଥିତି, ଆମେ ଯେଉଁ ଆକ୍ସନ ନେଇଥାଉ, ଯେଉଁ ସିଦ୍ଧାନ୍ତ ନେଇଥାଉ, ଆଉ ସେ ସିଦ୍ଧାନ୍ତକୁ ଆମେ ସପୋର୍ଟ କରିବା ପାଇଁ ଈଶ୍ୱରଙ୍କ ବାକ୍ୟ ଖୋଜିଥାଉ। ନା ଭାଇ ଭଉଣୀମାନେ, ଈଶ୍ୱରଙ୍କର ବାକ୍ୟର ପ୍ଲେନ୍ ଟ୍ରୁଥ୍, ଆମର ବିଶ୍ୱାସ ଏତେ ପବିତ୍ର ବିଶ୍ୱାସ, ଈଶ୍ୱର ଚାହାନ୍ତି ଯେପରି ଆମମାନଙ୍କର ପବିତ୍ର ବିଶ୍ୱାସକୁ ପବିତ୍ରତାର ସହିତ ଆମେ ରକ୍ଷା କରିବା। ସେଥିପାଇଁ ପ୍ରଭୁଙ୍କର ବାକ୍ୟରେ ଏ କଥା ଲେଖା ଅଛି, ହେ ଭାଇମାନେ, ପାଉଲ ଲେଖୁଛନ୍ତି, ହେ ଭାଇମାନେ, ମୁଁ ଈଶ୍ୱରଙ୍କ ଦୟା ହେତୁ ତୁମମାନଙ୍କୁ ବିନତି ଏବଂ ଅନୁରୋଧ କରୁଛି, ତୁମେମାନେ ଆପଣା ଆପଣା ଶରୀରକୁ ସଜୀବ, ପବିତ୍ର, ପୁଣି ଈଶ୍ୱରଙ୍କର ସୁଗ୍ରାହ୍ୟ ବଳି ରୂପେ ଉତ୍ସର୍ଗ କର। ଏହା ତ ତୁମମାନଙ୍କର ଯୁକ୍ତିଯୁକ୍ତ ଉପାସନା। ଏବଂ ସେ କହୁଛନ୍ତି, ତୁମମାନେ ଏ ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ। ଏ ଜଗତର ଆମେ ଅନୁରୂପୀ ହେଇପାରିବା ନାହିଁ। ଆମ ବିଶ୍ୱାସକୁ, ଆମ ପବିତ୍ର ବିଶ୍ୱାସକୁ ଦୃଢ଼ ଭାବରେ ରଖିବା ପାଇଁ ପ୍ରଭୁ କହୁଛନ୍ତି, ଆମେ ବିଶ୍ୱାସର ଅଛୁ କି ନାହିଁ, ଆଉ ସେ ବିଷୟରେ ପରୀକ୍ଷା କରିବା ପାଇଁ ହେଲେ ଯେ ମୁଁ ଯାହା କରୁଅଛି, ମୁଁ କ'ଣ ଈଶ୍ୱରଙ୍କ ବାକ୍ୟ ଦ୍ୱାରା ପରିଚାଳିତ କି? ମୁଁ ଈଶ୍ୱରଙ୍କ ବାକ୍ୟ ଦ୍ୱାରା ମୋର କାର୍ଯ୍ୟକୁ ମୁଁ ଜଷ୍ଟିଫାଇ କରିପାରିବି କି? ଚତୁର୍ଥ ବିଷୟ, ଚତୁର୍ଥ କ୍ଷେତ୍ର, ଚତୁର୍ଥ ଟେଷ୍ଟ ଆପଣ ନେଇପାରିବେ। ଏଇ ଯୋଉ ବିଷୟକୁ ମୁଁ ଯେତେବେଳେ ଧ୍ୟାନ କରୁଛି, ଯାହା ମୁଁ କରିବା ପାଇଁ ଯାଉଛି, ଯାହା ମୁଁ କରିଅଛି, ଯୋଉ ବିଷୟ, ଯୋଉ ସିଦ୍ଧାନ୍ତ ମୁଁ ନେବାକୁ ଯାଉଛି, ସେଇ ବିଷୟ ଧ୍ୟାନ କଲାବେଳେ ମୋ ହୃଦୟରେ ମୁଁ ଶାନ୍ତି ଆନନ୍ଦକୁ ଅନୁଭବ କରୁଛି କି? ମୁଁ ଈଶ୍ୱରଙ୍କର ଶାନ୍ତି ଆନନ୍ଦକୁ ଅନୁଭବ କରୁଛି କି? ରୋମୀୟ ତାର 15 ଅଧ୍ୟାୟ 13 ପଦରେ କଥା ଲେଖା ଅଛି, ସେଇ ଭରସାର ଈଶ୍ୱର ତୁମମାନଙ୍କୁ ବିଶ୍ୱାସ ଦ୍ୱାରା ସମସ୍ତ ଆନନ୍ଦ ଶାନ୍ତିରେ ପରିପୂର୍ଣ୍ଣ କରନ୍ତୁ, ଯେପରି ତୁମମାନେ ପବିତ୍ର ଆତ୍ମାଙ୍କ ଶକ୍ତିରେ ଭରସାର ପ୍ରଚୁରତା ଅନୁଭବ କର। ଯେଉଁଠାରେ ପ୍ରକୃତ ବିଶ୍ୱାସ ଅଛି, ସେ ସ୍ଥାନରେ ପବିତ୍ର ଆତ୍ମାଙ୍କର କାର୍ଯ୍ୟ ଅଛି। ଯେଉଁଠାରେ ପବିତ୍ର ଆତ୍ମା କାର୍ଯ୍ୟ କରନ୍ତି, ସେଠାରେ ଆତ୍ମାଙ୍କର ଫଳ ଉତ୍ପନ୍ନ ହୁଏ। ଏବଂ ଆତ୍ମାଙ୍କର ଫଳ ଆମେ ଜାଣୁ, ତା ଶାନ୍ତି, ଆନନ୍ଦ। ନଅଟି ଫଳ ଅଛି, ଶାନ୍ତି, ଆନନ୍ଦ। ଅନ୍ତର ମଧ୍ୟରେ ଈଶ୍ୱରଙ୍କର ଶାନ୍ତିକୁ ଅନୁଭବ କରିବା। ଯେତେବେଳେ ଆମେ ଅନ୍ତର ମଧ୍ୟରେ ଈଶ୍ୱରଙ୍କର ଶାନ୍ତିକୁ ଅନୁଭବ କରୁ, ଆଉ ତାହା ପ୍ରମାଣିତ କରେ ଆମେ ଈଶ୍ୱରଙ୍କର ଇଚ୍ଛାର କେନ୍ଦ୍ରରେ ଅଛୁ। ଆଉ ପ୍ରଭୁ ଚାହାନ୍ତି ଆମେ ଯେପରି ଏଇ ବିଶ୍ୱାସକୁ, ଏଇ ପବିତ୍ର ବିଶ୍ୱାସକୁ ଆମ ଜୀବନରେ ଧରି ରଖିବା ଏବଂ ସେଇ ବିଶ୍ୱାସ ଦ୍ୱାରା ଆମେ ତାଙ୍କୁ ସନ୍ତୁଷ୍ଟ କରିବା। ଈଶ୍ୱରଙ୍କର ବାକ୍ୟରେ ଏ କଥା ଲେଖା ଅଛି, ଖ୍ରୀଷ୍ଟ ଦତ୍ତ ଯେଉଁ ଶାନ୍ତି ଭୋଗ କରିବା ନିମନ୍ତେ ତୁମମାନେ ଆହୁତ ହୋଇଅଛ, ତାହା ତୁମମାନଙ୍କ ହୃଦୟରେ ରାଜତ୍ୱ କରୁ। ପ୍ରଭୁ ଯେଉଁ ଶାନ୍ତି ଆମମାନଙ୍କୁ ଦେଇଛନ୍ତି, ପ୍ରିୟ ଭାଇ ଭଉଣୀମାନେ, ଆଜି ଆମମାନେ ଯେଉଁ ଜୀବନ ଯାତ୍ରାରେ ଆମେ ଯାଉଛୁ, ଆମେ କ'ଣ ଆମର ବିଶ୍ୱାସକୁ ପବିତ୍ର ଭାବରେ ଧରି ରଖିଛୁ? ଆମେ କ'ଣ ବିଶ୍ୱାସରେ ଅଛୁ? କାରଣ ବିଶ୍ୱାସ ବିନା ଆମେ ପରମେଶ୍ୱରଙ୍କର ସନ୍ତୋଷ ଭାଜନ ହେଇପାରିବା ନାହିଁ। ବିଶ୍ୱାସ ବିନା ଆମେ, ପ୍ରକୃତ ବିଶ୍ୱାସ ବିନା ଆମେ ପ୍ରଭୁଙ୍କ ଠାରୁ କୌଣସି ପ୍ରାର୍ଥନାର ଉତ୍ତର ଆଶା କରିବା ନାହିଁ। ତେଣୁ ପ୍ରଭୁ ଆମକୁ ସାହାଯ୍ୟ କରନ୍ତୁ ଏଇ ବିଶ୍ୱାସର ଯାତ୍ରାରେ। ଏଇ ବିଶ୍ୱାସର ଯାତ୍ରାରେ ପ୍ରଭୁ ଆମମାନଙ୍କୁ ଯେଉଁ ବାକ୍ୟ ଦେଇଛନ୍ତି, କାରଣ ଈଶ୍ୱରଙ୍କ ବାକ୍ୟରେ ଲେଖା ଅଛି, ଧାର୍ମିକ ବିଶ୍ୱାସ ଦ୍ୱାରା ବଞ୍ଚିବ। ଆଉ ଏଇ ଯୋଉ ଧାର୍ମିକତା ଆମେ କୋଉଠୁ ପାଇଲୁ? ଯୀଶୁଖ୍ରୀଷ୍ଟଙ୍କର ସୁସମାଚାରରେ। ଯୀଶୁଖ୍ରୀଷ୍ଟଙ୍କର ସୁସମାଚାରରେ ବିଶ୍ୱାସ କରିବା ଦ୍ୱାରା।
ତାଙ୍କୁ ବ୍ୟକ୍ତିଗତ ପରିତ୍ରାଣକର୍ତ୍ତା ଭାବରେ ଗ୍ରହଣ କରିବା ଦ୍ୱାରା, ପାପରୁ ମନ ପରିବର୍ତ୍ତନ କରିବା ଦ୍ୱାରା ଏବଂ ନିଜ ନିଜ ଜୀବନକୁ ଖ୍ରୀଷ୍ଟଙ୍କର ପ୍ରଭୁତ୍ୱ ତଳେ ନିଜକୁ ସମର୍ପଣ କରିବା ଦ୍ୱାରା ଆମେ ସେଇ ବିଶ୍ୱାସକୁ ଅନ୍ତରେ ପ୍ରାପ୍ତ ହେଇଛୁ, ସେ ଅନନ୍ତ ଜୀବନ ଆମେ ଅଧିକାରୀ ହେଇଛୁ। ଆଉ ପ୍ରଭୁ ଆମମାନଙ୍କୁ ଚାହାନ୍ତି ଯେପରି ଆମମାନେ ଏ ଜଗତରେ ବିଶ୍ୱାସ ଦ୍ୱାରା ବଞ୍ଚିବା। ଆମେ ଦୃଶ୍ୟ ବିଷୟ ଦେଇ ଜୀବନ ଯାପନ କରିବାନି। ଭାଇ ଭଉଣୀମାନେ, ଦୃଶ୍ୟ ବିଷୟ ସବୁ କ୍ଷଣସ୍ଥାୟୀ, କିନ୍ତୁ ଅଦୃଶ୍ୟ ବିଷୟ ଅନନ୍ତ କାଳ ସ୍ଥାୟୀ। ଆଉ ପ୍ରଭୁ ଆମମାନଙ୍କୁ ସେ ଅଦୃଶ୍ୟ ବିଷୟକୁ ବିଷୟ ଦେଇ ଜୀବନ ଯାପନ କରିବା ପାଇଁ, ଉର୍ଦ୍ଧ୍ୱସ୍ଥ ବିଷୟରେ ଆସକ୍ତ ହୋଇ ଏ ଜଗତରେ ଆମମାନେ ପ୍ରଭୁଙ୍କର ଲୋକ ଭାବରେ ବଞ୍ଚିବା, ପ୍ରଭୁଙ୍କର ସନ୍ତାନ ଭାବରେ ବଞ୍ଚିବା। ଆଉ ପ୍ରଭୁ ତାହା ହିଁ ଆମ ଜୀବନରେ ଅପେକ୍ଷା କରନ୍ତି। ଆମେ କ'ଣ ତାହା କରିବା କି? ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନାକୁ ଯିବା ପୂର୍ବରୁ ଆସନ୍ତୁ ଆମର ବିଶ୍ୱାସର ଜୀବନକୁ ପରୀକ୍ଷା କରିବା, ପ୍ରଭୁଙ୍କ ଚରଣ ତଳେ ନିଜ ନିଜ ସମର୍ପଣ କରିବା, ପ୍ରାର୍ଥନା କରିବା ଯେପରି ପ୍ରଭୁ ଆମମାନଙ୍କୁ ଆହୁରି ବିଶ୍ୱାସରେ ବଳିଷ୍ଠ କରନ୍ତୁ ଏବଂ ତାଙ୍କର ଗୌରବ ନିମନ୍ତେ ବ୍ୟବହାର କରନ୍ତୁ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।
ପ୍ରଭୁ ଆମମାନଙ୍କୁ ଏକ ବିଶେଷ ସିଦ୍ଧାନ୍ତ ବା ନିୟମ ସମ୍ପର୍କରେ କହିଅଛନ୍ତି। ବିଶ୍ୱାସ ଆଉ ବିଶ୍ୱାସୀ ଏ ଦୁଇଟି ଏକା ସାଙ୍ଗରେ ଯାଏ, ନୁହେଁ କି? ବିଶ୍ୱାସ ବିନା ବିଶ୍ୱାସୀ ବୋଲି କୁହାଯାଇପାରିବ ନାହିଁ ଏବଂ ବିଶ୍ୱାସୀ ନଥିଲେ ବିଶ୍ୱାସର ସ୍ଥାନ କେଉଁଠି? ଏ ଦୁଇଟି ଯାକ ବିଷୟର ନିବିଡ଼ ସମ୍ପର୍କ ରହିଛି ଏବଂ ଈଶ୍ୱରଙ୍କ ବାକ୍ୟ ଆମମାନଙ୍କ ପାଇଁ ଅତି ସ୍ପଷ୍ଟ ହେଇଛି। ପ୍ରଭୁ ତାଙ୍କର ଦାସଙ୍କୁ ବ୍ୟବହାର କରିଅଛନ୍ତି। ଆମମାନେ ସେଥିପାଇଁ ଆଉ ମଣ୍ଡଳୀ ପକ୍ଷରୁ ପାଳକଙ୍କ ନିକଟରେ ଧନ୍ୟବାଦ ଅଟୁ, ସୁନ୍ଦର ବାକ୍ୟ ଦ୍ୱାରା ଆମମାନଙ୍କୁ ଉତ୍ସାହିତ କରିଥିବାରୁ। ଆମମାନଙ୍କୁ ଯେଉଁ ବିଶ୍ୱାସର ଆହ୍ୱାନରେ ଆହ୍ୱାନ କରାଯାଇଛି, ଯେଉଁ ବିଶ୍ୱାସର ବରଦାନ ଆମମାନଙ୍କୁ ଦିଆଯାଇଛି, ସେଇ ବିଶ୍ୱାସକୁ କାର୍ଯ୍ୟକାରୀ କରାଇବାର ନିମନ୍ତେ ବର୍ତ୍ତମାନ ସୁଯୋଗ ଆସିଛି ପ୍ରାର୍ଥନାରେ ତାକୁ ବ୍ୟବହାର କରିବା ପାଇଁ, ଈଶ୍ୱରଙ୍କର ନିକଟବର୍ତ୍ତୀ ହେବା ପାଇଁ, ଈଶ୍ୱରଙ୍କ ଠାରୁ ମାଗିବାର ପାଇଁ। ତେବେ ଆସୁ ଆମମାନେ ଆଉ ପ୍ରଭୁଙ୍କୁ ଧନ୍ୟବାଦ ଦେବା ଏବଂ ତତ୍ସଙ୍ଗେ ସଙ୍ଗେ ପ୍ରାର୍ଥନା କରିବା। ମୁଁ ପ୍ରାର୍ଥନା କରୁଛି, ଆଉ ଆପଣମାନେ ମୋ ସହିତ ପ୍ରାର୍ଥନାରେ ଯୋଗ ଦିଅନ୍ତୁ। ଆଉ ଏଇ ଉପାସନା ପରେ ମନେ ରଖନ୍ତୁ, କିଛି ସମୟ ସପରିବାର ପ୍ରାର୍ଥନାରେ କ୍ଷେପଣ କରିବା ପାଇଁ ଭୁଲିବେ ନାହିଁ। ଆସନ୍ତୁ ପ୍ରାର୍ଥନା କରିବା। ସ୍ୱର୍ଗସ୍ଥ ପିତା, ତୁମର ଧନ୍ୟବାଦ କରୁଛୁ, ଅନୁଗ୍ରହରେ ଆମମାନଙ୍କୁ ଏ ସୁଯୋଗ ଦେଇଛ, ସୁନ୍ଦର ବାକ୍ୟ ଦେଇ, ଜୀବନ୍ତ ବାକ୍ୟ ଦେଇ ଆମମାନଙ୍କୁ କଥା କହିଛ, ଆମମାନଙ୍କର ଜୀବନକୁ ଉତ୍ସାହିତ କରୁ କରୁ ସଞ୍ଜୀବିତ କରିଛ, ଶକ୍ତିଯୁକ୍ତ କରିଛ। ବିଶ୍ୱାସରେ ଆଉ ବିଶ୍ୱାସର ଆହ୍ୱାନରେ ଆଗକୁ ବଢ଼ିବା ପାଇଁ ତୁମେ ଆମମାନଙ୍କୁ ପ୍ରେରଣା ଏବଂ ଉତ୍ସାହ ଯୋଗେଇଛ, ସେଥିପାଇଁ ଧନ୍ୟବାଦ କରୁଛୁ। ତୁମର ଦାସଙ୍କୁ ତୁମେ ଆଶୀର୍ବାଦ କର, ତାହାଙ୍କୁ, ତାହାଙ୍କର ସେବା କାର୍ଯ୍ୟକୁ, ବିଶେଷ ଭାବରେ ପରିବାରକୁ ବିଶେଷ ଭାବରେ ଆଶୀର୍ବାଦ କର। ପ୍ରଭୁ, ଆଜିର ସନ୍ଧ୍ୟାର ଅବଶିଷ୍ଟ ଭାର ତୁମ ହସ୍ତରେ ଦେଉଛୁ। ପରିବାର ସହିତ କିଛି ସମୟ ଯେତେବେଳେ ଆମମାନେ ଏହି ଉପାସନା ପରେ ମଧ୍ୟ ପ୍ରାର୍ଥନାରେ ସମୟ କ୍ଷେପଣ କରିବୁ, ଯେଉଁ ସମସ୍ତ ନିବେଦନର ବିଷୟ ପାଇଁ ତୁମ ଚରଣ ତଳେ ଗୁହାରି କରିବୁ, ପ୍ରଭୁ, ଆମମାନଙ୍କର ବ୍ୟକ୍ତିଗତ ଜୀବନ ପାଇଁ, ପାରିବାରିକ ଜୀବନ ପାଇଁ, ମଣ୍ଡଳୀ ପାଇଁ, ଆମମାନଙ୍କର ସମାଜ, ଦେଶ, ରାଜ୍ୟର ପାଇଁ, ବିଭିନ୍ନ ସହର ଏବଂ ଗ୍ରାମର ପାଇଁ, ବିଶେଷ ଭାବରେ ପ୍ରଭୁ ବର୍ତ୍ତମାନର ଯେଉଁ ପରିସ୍ଥିତିରେ କରୋନା ଭାଇରସର ସଂକ୍ରମଣ ବ୍ୟାପି ବ୍ୟାପି ଚାଲିଛି ଏବଂ ପ୍ରଭୁ ଅନ୍ୟାନ୍ୟ ପ୍ରକାର ଯେଉଁ ବାଧା ସବୁ ସୃଷ୍ଟି ହେଇଛି, ସମସ୍ୟା ସବୁ ଉପୁଜିଛି, ଏସବୁର ପାଇଁ ଆମମାନେ ପ୍ରାର୍ଥନା କରିବାକୁ ଯାଉଅଛୁ ଏବଂ ପ୍ରାର୍ଥନା କରୁଅଛୁ। ପ୍ରଭୁ, ତୁମେ ଦୟାରେ ହସ୍ତକ୍ଷେପ କର, ଆମମାନଙ୍କର ନିବେଦନ ସବୁ ଶୁଣ ପ୍ରଭୁ, ଉତ୍ତର ଦେଇ ତୁମେ କାର୍ଯ୍ୟ କର ବୋଲି ପ୍ରାର୍ଥନା କରୁଅଛୁ। ପ୍ରଭୁ, ମଣ୍ଡଳୀର ପ୍ରତିଟି ପରିବାରକୁ ତୁମ ଚରଣ ତଳେ ସମର୍ପଣ କରୁଅଛୁ। ବିଶେଷ ଭାବରେ ପ୍ରଭୁ ଅସୁସ୍ଥ ପୀଡ଼ିତ ଭାଇ ଭଉଣୀମାନଙ୍କର ନିମନ୍ତେ ଆମମାନେ ପ୍ରାର୍ଥନା କରୁଅଛୁ। ପ୍ରଭୁ, ଆମମାନେ ନିବେଦନ କରୁଅଛୁ ପ୍ରଭୁ, ଆଉ ଆଲୋକିତ ଆଉ ପ୍ରଭୁ ସିଂ ପାଇଁ ପ୍ରଭୁ ତାଙ୍କର ଆଙ୍ଗୁଠିର ଯେଉଁ ଅସ୍ତ୍ରୋପଚାର ହେଇଛି ପ୍ରଭୁ, ତେବେ ତାଙ୍କୁ ସ୍ପର୍ଶ କରି ସୁସ୍ଥତା ଆରୋଗ୍ୟତା ଦିଅ ବୋଲି ପ୍ରାର୍ଥନା କରୁଅଛୁ, ନିବେଦନ କରୁଛୁ। ସେହିପରି ପ୍ରଭୁ ରୁଷାଲି ବେହେରାଙ୍କ ପାଇଁ ପ୍ରଭୁ ତୁମେ ତାଙ୍କୁ ମଧ୍ୟ ସୁସ୍ଥତା ଦେଉଅଛ, ସେଥିପାଇଁ ଧନ୍ୟବାଦ କରୁଛୁ ପ୍ରଭୁ। ଅଳକା ପ୍ରଧାନ ଏବଂ ପ୍ରଭୁ ହଁ ପ୍ରଭୁ ଆମମାନଙ୍କର ସେଇ ସତ୍ୟଜିତ ପାଇଁ ପ୍ରାର୍ଥନା କରୁ ପ୍ରଭୁ, କ୍ୟାନ୍ସର ଟ୍ରିଟମେଣ୍ଟରେ। ଆଉ ମଧ୍ୟ ପ୍ରଭୁ ଆମମାନଙ୍କର ସୁବ୍ରତ ଆଉ ପ୍ରଭୁ ମହାପାତ୍ରଙ୍କ ପାଇଁ ପ୍ରାର୍ଥନା କରୁ ପ୍ରଭୁ, ସେମାନେ ସମସ୍ତେ ପ୍ରଭୁ ସେଇ ଟ୍ରିଟମେଣ୍ଟରେ ଅଛନ୍ତି, ତୁମେ ସେମାନଙ୍କୁ ସ୍ପର୍ଶ କରି ସମ୍ପୂର୍ଣ୍ଣ ଆରୋଗ୍ୟତା ଦିଅ। ମଙ୍ଗଳମୟ ପରମେଶ୍ୱର, ତୁମର ପ୍ରିୟ ଦାସ ଗିଦିଅନ ଭାଇଙ୍କ ପାଇଁ ପ୍ରାର୍ଥନା କରୁଅଛୁ, ତୁମେ ତାଙ୍କର ଚିକିତ୍ସା ଉପରେ ଅନୁଗ୍ରହ ଦେଉଅଛ ବୋଲି ଧନ୍ୟବାଦ କରୁଛୁ, ସମ୍ପୂର୍ଣ୍ଣ ଆରୋଗ୍ୟତା ପ୍ରଦାନ କର ପ୍ରଭୁ। ଆମମାନେ ମଧ୍ୟ ହେ ମଙ୍ଗଳମୟ ପରମେଶ୍ୱର ବିଶେଷ ଭାବରେ ଏହି ପ୍ରକାର ଆଉ ଯେତେ ଭାଇ ଭଉଣୀମାନେ ଅସୁସ୍ଥ ପୀଡ଼ିତ ଅବସ୍ଥାରେ ଅଛନ୍ତି ପ୍ରଭୁ, ବୃଦ୍ଧ ବୃଦ୍ଧାମାନେ ପ୍ରଭୁ ବିଭିନ୍ନ ଗୃହମାନଙ୍କରେ ହଁ ପ୍ରଭୁ ଶାରୀରିକ କ୍ଷୀଣତାରେ କଷ୍ଟ ମଧ୍ୟରେ ଅଛନ୍ତି, ସେମାନଙ୍କୁ ତୁମ ଚରଣ ତଳେ ତୋଳି ଧରୁଅଛୁ ପ୍ରଭୁ।
ପ୍ରଭୁ, ତୁମେ ଦୟା କର। ପ୍ରଭୁ, ଆମେ ସେଇ ଶାନ୍ତଶୀଳା ମାଉସୀଙ୍କ ପାଇଁ ପ୍ରାର୍ଥନା କରୁଛୁ, ସୁଜାତା ମାଉସୀଙ୍କ ପାଇଁ ପ୍ରାର୍ଥନା କରୁଛୁ, ସ୍ମରଣଲତା ମାଉସୀଙ୍କ ପାଇଁ ପ୍ରାର୍ଥନା କରୁଛୁ। ଆଉ ପ୍ରଭୁ, ଆମେ ପ୍ରାର୍ଥନା କରୁଛୁ ତୁମର ଦାସ ରୋହିଣୀ ସାହୁ ଏବଂ ହୀରକ ପ୍ରମାଣୀଙ୍କ ପାଇଁ ପ୍ରଭୁ ପ୍ରାର୍ଥନା କରୁଛୁ। ପ୍ରତ୍ୟେକଙ୍କୁ ତୁମେ ଦୟା କର। ଭାଇ ରତ୍ନାକର ଫ୍ରାଙ୍କଲିନ ଏବଂ ମନମଣି ସିଂଙ୍କ ପାଇଁ, ସଚିଦାନନ୍ଦ ସିଂ, ଶାନ୍ତବାଳା ସିଂ ପାଇଁ ପ୍ରାର୍ଥନା କରୁ। ହେ ମଙ୍ଗଳମୟ ପରମେଶ୍ୱର, ମାନେ ଆଭା କୁମାର ପାଇଁ ପ୍ରାର୍ଥନା କରୁ ପ୍ରଭୁ, ପ୍ରତିଭା ଦାସ ଏବଂ ପ୍ରଭାବତୀ ଦାସ ପାଇଁ ପ୍ରାର୍ଥନା କରୁ ପ୍ରଭୁ। ଏ ସମସ୍ତ ତୁମର ପ୍ରିୟ ଦାସ ଦାସୀମାନଙ୍କୁ ତୁମେ ଅନୁଗ୍ରହରେ ସୁସ୍ଥତା ଆରୋଗ୍ୟତା ଦିଅ। ଭଉଣୀ ମୀନା ଜେମ୍ସ ଏବଂ ହଁ ପ୍ରଭୁ ଆଉ ଇପ୍ସିତା ଗାଁଙ୍କ ପାଇଁ ପ୍ରାର୍ଥନା କରୁଛୁ, ଭଉଣୀ ଉଷାରାଣୀ ଲେଙ୍କାଙ୍କ ପାଇଁ ପ୍ରାର୍ଥନା କରୁଛୁ ପ୍ରଭୁ, ସେ ସମସ୍ତଙ୍କୁ ତୁମେ ଦୟାରେ ସୁସ୍ଥତା ଦିଅ। ଧନ୍ୟବାଦ ଦେଉଛୁ ଭାଇ ସୁଜିତ ପ୍ରଧାନ ଏବଂ ପ୍ରଶାନ୍ତ ପାତ୍ରଙ୍କୁ ପ୍ରଭୁ, ତୁମେ ଆରୋଗ୍ୟତା ପ୍ରଦାନ କରୁଅଛ, ସେମାନଙ୍କର ଚିକିତ୍ସା ଉପରେ ଅନୁଗ୍ରହ କରିଅଛ, ସେଥିପାଇଁ ଧନ୍ୟବାଦ କରୁଛୁ ପ୍ରଭୁ। ଆମେ ନିବେଦନ କରୁଛୁ ଭାଇ ଆଶିଷ ଦୁଃଖଙ୍କ ପାଇଁ ଏବଂ ପ୍ରଶାନ୍ତ ବେରାଙ୍କ ପାଇଁ ପ୍ରଭୁ, ଭେଲୋରରେ ଯେତେବେଳେ ଅଣ୍ଡର ଟ୍ରିଟମେଣ୍ଟ ଅଛନ୍ତି, ତୁମେ ସେମାନଙ୍କର ସହିତରେ ଅଛ ବୋଲି ଆମମାନେ ତୁମର ଧନ୍ୟବାଦ କରୁଛୁ, ପ୍ରଶଂସା କରୁଅଛୁ ପ୍ରଭୁ। ହେ ମଙ୍ଗଳମୟ ପରମେଶ୍ୱର, ଆମମାନେ ମଧ୍ୟ ଧନ୍ୟବାଦ କରୁଛୁ ହଁ ପ୍ରଭୁ, ଲଗ୍ନେଶ ମହାନ୍ତିଙ୍କୁ ମଧ୍ୟ ତୁମେ ସୁସ୍ଥତା ଦେଉଅଛ ପ୍ରଭୁ। ଆଉ ଆଦ୍ୟା ପାଇଁ ମଧ୍ୟ ଆମମାନେ ଧନ୍ୟବାଦ ଦେଉଛୁ, ନୀତି ପାଇଁ ତୁମର ଧନ୍ୟବାଦ କରୁଛୁ ପ୍ରଭୁ। ଆଉ ଅନ୍ୟ ପିଲାମାନେ ପ୍ରଭୁ, ଯେଉଁମାନେ ଏକ୍ୟୁଟ୍ ପ୍ରଭୁ ଡାଇବେଟିକ୍ସରେ ମଧ୍ୟ କଷ୍ଟ ପାଉଛନ୍ତି, ଆମମାନେ ସେ ହଁ ପ୍ରଭୁ ପ୍ରିୟ ମହାପ୍ରଭୁ ଭ୍ରାତା ଲିଲୁ ପାଇଁ ପ୍ରାର୍ଥନା କରୁଛୁ, ସୁଶୋଭିତ ରାଉତ ପାଇଁ ପ୍ରଭୁ, ବାଙ୍ଗାଲୋରରେ ସେ ମଧ୍ୟ ହାଇ ଡାଇବେଟିକ୍ସରେ କଷ୍ଟ ପାଉଛନ୍ତି, ତାଙ୍କୁ ସ୍ପର୍ଶ କରି ସୁସ୍ଥତା ଆରୋଗ୍ୟତା ଦିଅ ବୋଲି ପ୍ରାର୍ଥନା କରୁଅଛୁ। ହେ ମଙ୍ଗଳମୟ ପରମେଶ୍ୱର, ଆମମାନେ ମାମା ଭଉଣୀଙ୍କ ପାଇଁ ପ୍ରାର୍ଥନା କରୁଛୁ, ରେଭରେଣ୍ଡ ବିଜୟ ଦାସଙ୍କ ଭଉଣୀଙ୍କ ପାଇଁ ପ୍ରଭୁ, ତୁମେ ତାଙ୍କୁ ମଧ୍ୟ ସ୍ପର୍ଶ କରି ସମ୍ପୂର୍ଣ୍ଣ ଆରୋଗ୍ୟତା ଦିଅ, ଅନୁଗ୍ରହ କର ବୋଲି ପ୍ରାର୍ଥନା କରୁଅଛୁ। ମଙ୍ଗଳମୟ ପରମେଶ୍ୱର, ଆଉ ଯେତେ ଭାଇ ଭଉଣୀମାନେ ପ୍ରଭୁ ମଣ୍ଡଳୀର କିମ୍ବା ପ୍ରଭୁ ଆଉ ଅନ୍ୟାନ୍ୟ ମଣ୍ଡଳୀର ଭାଇ ଭଉଣୀମାନେ ବିଭିନ୍ନ ସ୍ଥାନରେ ଚିକିତ୍ସାଧୀନ କିମ୍ବା ଗୃହମାନଙ୍କରେ ହଁ ପ୍ରଭୁ ଔଷଧ ସେବନ କରୁଅଛନ୍ତି, ହଁ ପ୍ରଭୁ, ତୁମେ ସେ ସମସ୍ତଙ୍କର ଇମାନୁଏଲ ପରମେଶ୍ୱର ହୁଅ, ଆରୋଗ୍ୟକାରୀ ପରମେଶ୍ୱର ତୁମେ ହିଁ ଅଟ। ତୁମର ଅନୁଗ୍ରହର ସ୍ପର୍ଶ ପାଇଁ ଆମମାନେ ଧନ୍ୟବାଦ କରି ଏ ସମସ୍ତ ଭାଇ ଭଉଣୀମାନଙ୍କୁ ତୁମ ଚରଣ ତଳେ ତୋଳି ଧରୁଅଛୁ। ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ଆଜି ପ୍ରାର୍ଥନାରେ ସାମିଲ ହେଉଥିବା ପ୍ରତିଟି ପରିବାରକୁ ତୁମେ ଆଶୀର୍ବାଦ କର ପ୍ରଭୁ, ଯେ ଯେଉଁଠାରେ ଅଛନ୍ତି ସମସ୍ତଙ୍କୁ ତୁମେ ଆଶୀର୍ବାଦ କର। ମଣ୍ଡଳୀର ପ୍ରତ୍ୟେକ ପରିବାରକୁ, ପ୍ରତ୍ୟେକ ଯୁବା ପୁଅ ଝିଅମାନଙ୍କୁ ଯେଉଁମାନେ ଏହି ନଗରରେ ଅଛନ୍ତି ଏବଂ ନଗର ବାହାରେ ବିଭିନ୍ନ ଦେଶରେ, ବିଭିନ୍ନ ସହରମାନଙ୍କରେ, ରାଜ୍ୟରେ ଅଛନ୍ତି ପ୍ରଭୁ, ସେ ସମସ୍ତଙ୍କୁ ତୁମେ ଦୟା କର ପ୍ରଭୁ। ଏ କରୋନାର ସଂକ୍ରମଣ ଯେପରି ଆଉ ଅଧିକ ଆଗକୁ ନ ବଢ଼େ, ସେଥିପାଇଁ ତୁମେ ଦୟାରେ ହସ୍ତକ୍ଷେପ କରି କାର୍ଯ୍ୟ କର ବୋଲି ପ୍ରାର୍ଥନା କରୁଅଛୁ। ପଙ୍ଗପାଳର ଆଶଙ୍କା ମଧ୍ୟ ଦେଖାଦେଇଛି ଆମମାନଙ୍କର ଦେଶରେ ପ୍ରଭୁ, ତୁମେ ଦୟାରେ ତାକୁ ଅଟକେଇ ଦିଅ ପ୍ରଭୁ, ଆଉ ତାହା ଯେପରି ଆଗକୁ ମାଡ଼ିବ ନାହିଁ ତୁମେ ସାହାଯ୍ୟ କର ବୋଲି ପ୍ରାର୍ଥନା କରୁଅଛୁ ପ୍ରଭୁ। ଆମମାନେ ଏଇ ସବୁ ଭାର ତୁମ ହସ୍ତରେ ଦେଉଛୁ, ନିଜ ନିଜକୁ ସମର୍ପଣ କରୁଛୁ। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ କରି ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ହେ ଆମମାନଙ୍କର ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ବୋଲି ମାନ୍ୟ ହଉ, ତୁମର ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେହିପରି ପୃଥିବୀରେ ତୁମର ଇଚ୍ଛା ସଫଳ ହେଉ। ଆଜି ଆମମାନଙ୍କୁ ପ୍ରୟୋଜନୀୟ ଆହାର ଦିଅ। ଆମମାନେ ଯେପରି ନିଜ ନିଜ ଅପରାଧୀମାନଙ୍କୁ କ୍ଷମା କରିଅଛୁ, ସେହିପରି ଆମମାନଙ୍କ ଅପରାଧ ସବୁ କ୍ଷମା କର। ପରୀକ୍ଷାରେ ଆମମାନଙ୍କୁ ଆଣ ନାହିଁ, ମାତ୍ର ମନ୍ଦ ଠାରୁ ରକ୍ଷା କର। ଯେଣୁ ରାଜ୍ୟ, ପରାକ୍ରମ, ଗୌରବ ଯୁଗେ ଯୁଗେ ତୁମ୍ଭର, ଆମେନ୍। ଏତେବେଳେ ପିତା ଈଶ୍ୱରଙ୍କର ଗଭୀର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅସୀମ ଅନୁଗ୍ରହ ଓ ଦୟା, ପବିତ୍ର ଆତ୍ମା ପରମେଶ୍ୱରଙ୍କର ଶାନ୍ତି, ଶକ୍ତି, ସହଭାଗିତା, ଶିକ୍ଷା ଓ ଚେତନା ଏବେ ପୁଣି ସଦାବଳି ଆମମାନଙ୍କ ପ୍ରତ୍ୟେକଙ୍କ ସଙ୍ଗରେ, ସାରା ବିଶ୍ୱରେ ଥିବା ଖ୍ରୀଷ୍ଟାଶ୍ରିତ ପ୍ରତ୍ୟେକ ଭାଇ ଭଉଣୀଙ୍କ ସହିତରେ ରହି ସାହାଯ୍ୟ ଉପକାର କରନ୍ତୁ। ଆମେନ୍। ସମସ୍ତଙ୍କୁ ନମସ୍କାର, ବହୁତ ବହୁତ ଧନ୍ୟବାଦ ଆଜିର ପ୍ରାର୍ଥନା ଉପାସନାରେ ଆପଣମାନେ ଯୋଗ ଦେଇଥିବାରୁ। ୟା ପରେ ମଧ୍ୟ କିଛି ସମୟ ପ୍ରାର୍ଥନାରେ କ୍ଷେପଣ କରନ୍ତୁ। ଧନ୍ୟବାଦ।